This is the most important festival because
35ତମ ଏ ହେଉଛି କୋଣାର୍କ ମହୋତ୍ସବ। କୋଣାର୍କ କାରୁକାର୍ଯ୍ୟ, ଏ ତାର କଳା ଭାସ୍କର୍ଯ୍ୟ ସାରା ପୃଥିବୀ ବିଦିତ। ଏ ପୃଥିବୀ ବିଦିତ ସ୍ଥାନରେ ଯେଉଁ ମହୋତ୍ସବ କରାଯାଉଛି, ବିଭିନ୍ନ ଦେଶରୁ, ବିଭିନ୍ନ ପ୍ରଦେଶରୁ, ଯେଉଁଟାକି ଆମ ସଂସ୍କୃତି, ଆମର ବିଚାର, ଆମର ପରମ୍ପରା ଭିତରେ ଅଛି ଏବଂ ଯେଉଁଟାକି ବାହାର ସଂସ୍କୃତିର ପରମ୍ପରା ଭିତରେ ଅଛି। ପ୍ରତ୍ୟେକ ବର୍ଷ ଏ ପ୍ରକାର ପ୍ରଦର୍ଶନ ହେଇଥାଏ। ଆଜି ମଣିପୁରର ଯେଉଁ ତାଙ୍କର ଶୈଳୀ, ତାଙ୍କର ଯେଉଁ କଳା ଅଛି, ଭାସ୍କର୍ଯ୍ୟ ଅଛି, ତାପରେ ଆଧାରିତ ଗୋଟେ ଭଲ ଉପସ୍ଥାପନ ହେଇଥିଲା। ପ୍ରତ୍ୟେକ ବିଷୟକୁ ଆଖି ଆଗରେ ରଖି ସେମାନେ କରିଥିଲେ। ନିଶ୍ଚିତ ଭାବରେ ଏ ସଂସ୍କୃତି ହିଁ ଆମକୁ ବାନ୍ଧି ରଖିପାରିବ। ଆଜି ଆମେ ଦେଖୁଛୁ ଯେ ଦେଶ ବିଦେଶରେ ଯେଉଁ ପ୍ରକାର ଅହଙ୍କାର, ଯେଉଁ ପ୍ରକାର ଲଢ଼େଇ ଚାଲିଛି, କେତେ କେଉଁ ନା କେଉଁ ମୁହୂର୍ତ୍ତରେ କ'ଣ ହେବ କହି ହେଉନାହିଁ। ଯଦି ସଂସ୍କୃତି ଥିବ, ପରମ୍ପରା ଥିବ, ତାହେଲେ ଆମେ ବଞ୍ଚି ରହିବା ଏବଂ ମଣିଷ ସମାଜ ବଞ୍ଚି ରହିବ। ସେଇ ଦୃଷ୍ଟି ନେଇ ଏ କୋଣାର୍କ ମହୋତ୍ସବ ଗୋଟେ ସମାଜକୁ ଦିଶା ଦେଉଛି, ସାରା ପୃଥିବୀକୁ ଦିଶା ଦେଉଛି। ଏ ହର୍କଖତ୍ର ଭାସ୍କର୍ଯ୍ୟକୁ ନେଇ ଆମେ ଦିଶା ଦେଇଥିଲା ଏବଂ ସାରା ପୃଥିବୀକୁ ଏବେ ବିଦିତ କରିବା ପାଇଁ ଏ ଗୋଟେ ଦିଶାର ପ୍ରାଙ୍ଗଣ ହେଇଛି।
This is the most important festival because इसमें सब आर्ट फॉर्म्स आते हैं। देखिए, हमारे ये आर्टिस्ट आए हैं नॉर्थ ईस्ट से, अभी ये हमारी स्टूडेंट्स शांति निकेतन में है, तो ये बहुत बड़ा है एक अपॉर्चुनिटी एक उनके लिए, हमारे लिए भी, कि हम हमारी जो ये कला आर्ट्स है, ये हम यहाँ ला सकते हैं।
आज का थीम क्या?
आज का थीम हम लोग का जो our very ancient Manipuri tradition of Raslila Sankirtan, ये सब था, तो ये हमने आज बताया।
आज कैसा लगा आपको जो पंडाल?
अरे, हम लोग के लिए तो it's like dancing in front of in God's temple. सामने ही है कोणार्क temple, so it's a very very